ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍ରେ। ତ ଦେଖନ୍ତୁ, ଏଠି ଆପଣଙ୍କର ମଲ୍ଟିପୁଲ୍ ପୋଷ୍ଟ ବାହାରିଛି। ମୁଁ ଆପଣଙ୍କର ପୋଷ୍ଟର ନାଁ ଗୁଡ଼ା କହିଦେଉଛି ଗୋଟେ। ଦେଖନ୍ତୁ, ଆପଣ ଯେଉଁ ରହିଛି ଏଠି ମ୍ୟାନେଜର ପୋଷ୍ଟ ରହିଛି, ଆପଣଙ୍କର କ୍ୱାଲିଟି ଆନାଲିଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି ଆଣ୍ଡ ଆପଣଙ୍କର ଯେଉଁ ରହିଛି sales assistant cum data entry operator post ରହିଛି। ତ ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହିଛି ଆଣ୍ଡ ଆପଣଙ୍କର ଓଭରଅଲ୍ ଟୋଟାଲ୍ ଆପଣଙ୍କର 191ଟା ପୋଷ୍ଟ ରହିଛି। ସୋ ପୋଷ୍ଟରେ ଯେଉଁ ଯେତିକି ପୋଷ୍ଟ ରହିଛି, ଏଥିପାଇଁ ଆପଣଙ୍କର ଗ୍ରାଜୁଏସନ୍ଠୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏସନ୍ କରିଥିବା ପିଲାମାନେ ଏଥିରେ ଆପଣଙ୍କର ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, ଯେଉଁ ପିଲାମାନେ ଆର୍ଟ୍ସ କରିଛନ୍ତି, କମର୍ସ କରିଛନ୍ତି, ସାଇନ୍ସ କରିଛନ୍ତି, ସବୁ ପିଲାମାନେ ଏଥିରେ ଆବେଦନ କରିପାରିବେ। ସୋ ଜବ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ସୋ ଆପଣ ବି ଦେଖିପାରୁଥିବେ, ମୁଁ କରେଣ୍ଟଲି ଯେଉଁ ରହିଛି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍ର ଅଫିସିଆଲ ୱେବସାଇଟ୍ oscsc.in। ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ଆପଣ ଆପଣଙ୍କର ଯେଉଁ ନୋଟିଫିକେସନଟିକୁ ପାଇପାରିବେ ଏବଂ ତା ଛଡ଼ା ଆପଣ ଏଠି ଅନଲାଇନ୍ ବି ଆବେଦନ କରିପାରିବେ। ସୋ ଦେଖନ୍ତୁ, ଆପଣ ଜଷ୍ଟ ଏଇ ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାହେଲେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କୁ ଏଠି ମିଳିଯିବ। ଉପରେ ଆପଣଙ୍କର ଫାଷ୍ଟ ଯେଉଁ ରହିଛି, ଆପଣଙ୍କର ଏଠି ନୋଟିଫିକେସନଟି ରହିଛି ଏବଂ ତଳେ ଆପଣଙ୍କର ରହିଛି ଆପ୍ଲିକେସନ ଯେଉଁ ଲିଙ୍କଟି ରହିଛି। ସୋ ଦେଖନ୍ତୁ, ତାପରେ ଜଷ୍ଟ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ନ୍ୟୁ ପେଜ୍ ଓପନ୍ ହେଇଯିବ। ସୋ ଏଠି ଆପଣ ଆସିକି ଆପଣ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ ବା ଅନଲାଇନ୍ ଆବେଦନ ବି କରିପାରିବେ। ତାପରେ ଆପଣଙ୍କର ରହିଛି ଆଡ଼ଭର୍ଟାଇଜମେଣ୍ଟ। ଜଷ୍ଟ ଆପଣ ତାପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ଆପଣ ସୁବିଧା ପାଇଁ ମୁଁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିଦେଇଛି ଏବଂ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାହା ବି ଅଛି, ତାକୁ ମୁଁ ହାଇଲାଇଟ୍ କରିଦେଇଛି। ଓକେ, ସୋ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଏଠି ଆପଣଙ୍କୁ କହି ରଖୁଛି। ଆପଣଙ୍କର ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି, ବହୁତ ଦିନ ହେଲା ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କର ସମଥିଙ୍ଗ ଆରାଉଣ୍ଡ ଜାନୁଆରୀ 2ରୁ ବୋଧେ ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ, ହଁ, ଜାନୁଆରୀ 2, 2020ରୁ ଷ୍ଟାର୍ଟ ହେଇସାରିଲାଣି ଏବଂ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍, ସେଟା ରହିଛି 2 ଫେବୃଆରୀ 2020। That means ଏବେ ବି ଆପଣଙ୍କ ପାଖରେ 7-8 ଦିନର ଟାଇମ୍ ଅଛି। ଯଦି ଆପଣ ଏବେ ବି ଚାହିଁବେ, ତାହେଲେ ଆପଣ ଆବେଦନ କରି ଜବ୍ଟିକୁ ପାଇପାରିବେ। ଓକେ, ସୋ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି କହି ଡେଟ୍ ଅଲରେଡ଼ି କହିସାରିଲିଣି, ଆପଣ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ପୋଷ୍ଟ ଗୁଡ଼ିକ ରହିଛି ଆପଣଙ୍କର ଟୋଟାଲ୍ 191ଟା ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର ଯେଉଁଟା ସବୁ ବେସିକାଲି ଗ୍ରୁପ୍ ସିର ପୋଷ୍ଟ। ଫାଷ୍ଟ ଆପଣ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଥିପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଜୁନିୟର ଆକାଉଣ୍ଟାଣ୍ଟଙ୍କ ପାଇଁ 54ଟା ପୋଷ୍ଟ ରହିଛି, କ୍ୱାଲିଟି ଆନାଲିଷ୍ଟଙ୍କ ପାଇଁ 44ଟା, ଜୁନିୟର ଆସିଷ୍ଟାଣ୍ଟଙ୍କ ପାଇଁ 10ଟା ଏବଂ ଆପଣଙ୍କର ଯେଉଁ ରହିଛି sales assistant cum data entry operator, ସେଥିପାଇଁ ଆପଣଙ୍କର ରହିଛି 82ଟା ପୋଷ୍ଟ ରହିଛି। ସୋ ଆପଣ ଯେତେବେଳେ ତଳକୁ ଆସିବେ, ଭ୍ୟାକେନ୍ସି ପୋଜିସନ୍ ଆପଣ ସବୁ ଡିଟେଲ୍ସରେ ଚେକ୍ କରିପାରିବେ। ଆମେ ସବୁ ବିଷୟରେ ଡିଟେଲ୍ସରେ ଚର୍ଚ୍ଚା କରିସାରିଲେଣି। ସୋ ଏଠି ବେସିକାଲି ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ କାଟେଗୋରୀର ପିଲାମାନଙ୍କ ପାଇଁ କେତେଟା ପୋଷ୍ଟ ରହିଛି ଏବଂ ଓମେନ୍ମାନଙ୍କ ପାଇଁ, ତା ଭିତରୁ ଓମେନ୍ମାନଙ୍କ ପାଇଁ କେତେଟା ପୋଷ୍ଟ ଏଠି ରିଜର୍ଭ ରହିଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଗୋଟେ ପୋଷ୍ଟ ରହିଛି, ଯେଉଁଟାକି ଅନରିଜର୍ଭରେ ଯାଉଛି। ଜୁନିୟର ଆକାଉଣ୍ଟାଣ୍ଟଙ୍କ ପାଇଁ ଟୋଟାଲ୍ 54ଟା, ସେଥିରେ ଆପଣ SC, ST, OBC, SEBC ଆପଣ ଏଠି ଚେକ୍ କରିପାରୁଥିବେ। ଓମେନ୍ ବି ସାଇଡ଼୍ରେ ଚେକ୍ କରିପାରୁଥିବେ। ସିମିଲାରଲି ଆପଣଙ୍କର କ୍ୱାଲିଟି ଆନାଲିଷ୍ଟଙ୍କ ପାଇଁ 44ଟା, ଜୁନିୟର ଆସିଷ୍ଟାଣ୍ଟଙ୍କ ପାଇଁ 10ଟା ଏବଂ ଆପଣଙ୍କର ଯେଉଁ ରହିଛି ଡାଟା ଏଣ୍ଟ୍ରି ଅପରେଟର, ସେଥିପାଇଁ ଆପଣଙ୍କର ଟୋଟାଲ୍ 82ଟା ପୋଷ୍ଟ ରହିଛି। ଆଣ୍ଡ ଏଠି ସାଇଡ଼୍ରେ ଟୋଟାଲ୍ ଆମେ ଯଦି ଓଭରଅଲ୍ ଚର୍ଚ୍ଚା କରିବା, ଟୋଟାଲ୍ 191, 191ଟା ପୋଷ୍ଟ ଏଠି ଆପଣଙ୍କର ହେଉଛି। ଓକେ, ସୋ ଆପଣ ଯଦି ତଳକୁ ସ୍କ୍ରୋଲ୍ କରିବେ, ଏବେ ଆପଣ ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଏଠି ଚେକ୍ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯେହେତୁ କି ଏଟା ମ୍ୟାନେଜର ଲେଭେଲ୍ ପଦବୀ, ସେଥିପାଇଁ ଆପଣଙ୍କର ଏଠି ପୋଷ୍ଟ ଗ୍ରାଜୁଏସନ୍ ଦରକାର, ପିଜି ଦରକାର। କେଉଁଥିରେ ଆପଣ ଯଦି botany, chemistry, zoology, agriculture, biochemistry, biotechnology, ମାଇକ୍ରୋବାୟୋଲୋଜିରେ ଆପଣ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ପିଜି କରିଛନ୍ତି, ସେ ତ ତାପରେ ଆପଣ ଏଠି ଆବେଦନ କରିପାରିବେ। ଆଣ୍ଡ ତା ଛଡ଼ା ଆପଣଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ଥିବା ଦରକାର, that means 3 year experience ଥିବା ଦରକାର ଆପଣ ଗ୍ରାଜୁଏସନ୍ ପରେ ଏବଂ ତା ଛଡ଼ା ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ PGDCA certificate ଆପଣଙ୍କର ମିନିମମ୍ ଆପଣଙ୍କ ପାଖରେ ଥିବା ଦରକାର। ଆଣ୍ଡ ଏଥିରେ ଆପଣ ଯେଉଁ ଏଜ୍ ଲିମିଟ୍ ରହିଛି, ସେଟା ରହିଛି 31ରୁ 42 ରହିଛି, ଆଜ୍ ଅନ୍ 1/1/2020। ଆଣ୍ଡ ଦେଖନ୍ତୁ, ଆପଣ ଯେମିତି ବି ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଯାହା ବି ଜବ୍ ମିଳେ, ଫାଷ୍ଟ ଆପଣଙ୍କର 6 ବର୍ଷ ଯାଏଁ କଣ୍ଟ୍ରାକ୍ଚୁଆଲ ରୁହେ। ଆଣ୍ଡ ଆପଣଙ୍କର ସେଇ 6 ବର୍ଷ ସମୟରେ ଆପଣଙ୍କର ଯେଉଁ ସାଲାରୀ ରହିବ, ₹16,880 ରହିବ ଏବଂ ୱାନ୍ସ ଆପଣ ପରମାନେଣ୍ଟ ହେଇଯିବେ 6 ବର୍ଷ ପରେ, ଆପଣଙ୍କର ଯେଉଁ ସାଲାରୀ ରହିଛି ଡାଇରେକ୍ଟଲି ବଢ଼ିକି ଆପଣଙ୍କର ₹35,400 ହେଇଯିବ। ଓକେ, ସିମିଲାରଲି ଆପଣଙ୍କର ଯେଉଁ ରହିଛି ଜୁନିୟର ଆକାଉଣ୍ଟାଣ୍ଟ ରହିଛି, ଜୁନିୟର ଆକାଉଣ୍ଟାଣ୍ଟଙ୍କ ପାଇଁ ଟୋଟାଲ୍ 54ଟା ପୋଷ୍ଟ ରହିଛି। ଏଥିପାଇଁ ଆପଣ କମର୍ସରେ କରିଥିବେ, ଯଦି ବିକମ୍ କରିଥିବେ, ଗ୍ରାଜୁଏଟ୍ ହେଇଥିବେ, ବିକମ୍ ଗ୍ରାଜୁଏସନ୍ କରିଥିବେ, 50% ଆପଣଙ୍କର ମିନିମମ୍ ମାର୍କ ଥିବ। ଆଣ୍ଡ ତା ଛଡ଼ା ଆପଣ ଯଦି କମ୍ପ୍ୟୁଟର ସାଇନ୍ସ, ସରି, କମ୍ପ୍ୟୁଟର ସାଇନ୍ସ କହୁଛି, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର କିଛି ନଲେଜ ଥିବ ଆଉ ଆପଣ PGDCA course କରିଥିବେ, ତାହେଲେ ଏଠି ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆଣ୍ଡ ଏଥିରେ ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 32 ବର୍ଷ, ଆଜ୍ ଅନ୍ 1/1/2020। ସିମିଲାରଲି ଏଇଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଆପଣଙ୍କର ରହୁଛି 6 ବର୍ଷ ଯାଏଁ, ଯେଉଁଥିରେ ଆପଣଙ୍କୁ ₹10,000 ସାଲାରୀ ମିଳିବ ଏବଂ ଆପଣ ୱାନ୍ସ ଯେତେବେଳେ ପରମାନେଣ୍ଟ ହେଇଯିବେ, ଆପଣଙ୍କର ସାଲାରୀ ବଢ଼ିକି 29,200 ହେଇଯିବ। ତାପରେ ଆପଣ ରହିଛି କ୍ୱାଲିଟି ଆନାଲିଷ୍ଟ। ଏଥିରେ ଆପଣଙ୍କର 44ଟା ପଦବୀ ରହିଛି। ଏଥିରେ ଆପଣ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଥିବେ ବଟାନି, କେମିଷ୍ଟ୍ରି, ଜୁଲୋଜି, ଏଗ୍ରିକଲଚର, ତାପରେ ଆପଣ ରହିଛି ବାୟୋକେମିଷ୍ଟ୍ରି, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି, ତ ସେଇ ପିଲାମାନେ ଯେଉଁମାନେ ଆଟଲିଷ୍ଟ 50% ମାର୍କ ରଖିଥିବେ, ତ ସେମାନେ ଏଲିଜିବଲ୍ ଅଛନ୍ତି। ଆଣ୍ଡ ସବୁ ପୋଷ୍ଟ ପାଇଁ ଆପଣଙ୍କୁ ଆପଣଙ୍କର PGDCA at least minimum computer course କରିଥିବା ଦରକାର। ଆଣ୍ଡ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ରହିଛି। ସେମ୍ ଆପଣଙ୍କର ସାଲାରୀ ରହିଛି 10,000 କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଏବଂ ₹29,200 ଆପଣ ପରମାନେଣ୍ଟ ହେଇସାରିଲା ପରେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିଛି ଏବଂ ଆପଣଙ୍କର ଯେଉଁ ରହିଛି ଡାଟା ଏଣ୍ଟ୍ରି ଅପରେଟର ରହିଛି, ଏଥିରେ ଆପଣଙ୍କର ସବୁ ପିଲାମାନେ ଆବେଦନ କରିପାରିବେ। ଆପଣଙ୍କର ଆର୍ଟ୍ସ ପିଲା ଆବେଦନ କରିପାରିବେ, ସାଇନ୍ସ ପିଲା ଆବେଦନ କରିପାରିବେ, କମର୍ସ ବି ଆବେଦନ କରିପାରିବେ ଏବଂ ତା ଛଡ଼ା ଆପଣଙ୍କର ଯେଉଁ ରହିଛନ୍ତି ଇଞ୍ଜିନିୟରିଂ ପିଲାମାନେ, ବିଇ ବିଟେକ୍ କରିଥିବା ପିଲାମାନେ ବି ଏଥିରେ ଆବେଦନ କରିପାରିବେ। ସୋ ଏଥିପାଇଁ ଜଷ୍ଟ ଆପଣଙ୍କର କୌଣସି ଗୋଟେ ବ୍ୟାଚଲର ଡିଗ୍ରୀ ମାଗିଛି, ଯେଉଁଥିରେ ଆପଣ 50% ମାର୍କ ସ୍କୋର କରିଥିବା ଦରକାର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏବଂ ଆପଣ ତା ଛଡ଼ା PGDCA course କରିଥିବା ଦରକାର। ଏଜ୍ ସେମ୍ ଆପଣ ରହିଛି 21ରୁ 32 ବର୍ଷ।
ତାପରେ ଆପଣ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ବି ସେ ସେମ୍ ଆପଣ ରହିଛି, 21ରୁ 32 ବର୍ଷ ରହିଛି। ଆଣ୍ଡ ଏଥିରେ ଆପଣ ଯେଉଁ ସାଲାରୀ ମିଳିବ, କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଟାଇମ୍ରେ 9500 ଏବଂ ପରମାନେଣ୍ଟ ହେଇସାରିଲା ପରେ 25,500। ଡାଟା ଏଣ୍ଟ୍ରି ଅପରେଟର ବି ଆପଣଙ୍କର ସେମ୍ ଜିନିଷ ରହୁଛି। ଆପଣ କୌଣସି ବି ଗ୍ରାଜୁଏସନ୍ କରିଥିବେ, 50% ମାର୍କରେ, PGDCA course କରିଥିବେ, 21ରୁ 32 ବର୍ଷର ବୟସ ହେଇଥିବ, ସାଲାରୀ ସେଇ 9500ରୁ 25,500 ଟଙ୍କା ଭିତରେ ଆପଣଙ୍କୁ ସାଲାରୀ ମିଳିଯିବ। ଓକେ, ସୋ ଏଠି ଆପଣ ଏଜ୍ ରିଲାକ୍ସେସନ୍ ଦେଇଛି। ଆପଣ ଯେମିତି ଜାଣିଥିବେ କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ SEBC ମାନଙ୍କୁ, SC ST ମାନଙ୍କୁ, ଏମାନେ ସବୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳେ, PWD ମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳେ। ଆପଣ ଏଠି ସବୁ ଜାଣିଥିବେ, ଆପଣ ଚେକ୍ କରିପାରିବେ। ତାପରେ ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆଣ୍ଡ ଆପଣଙ୍କର ଯେଉଁ ରହିଛି ଆଉଟସୋର୍ସ କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ଆପଣ ଜଷ୍ଟ ତାକୁ ଇଗ୍ନୋର କରନ୍ତୁ। ସୋ ଦେଖନ୍ତୁ, ଏବେ ଆପଣ ରହିଲା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଆପଣ ରହିଛି UR and SEBC ପିଲାମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ବଟ୍ ଆପଣଙ୍କର ରିମେନିଂ ଯେଉଁ SC ST ରହିଛନ୍ତି, PWD ରହିଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ଆପଣ ଯେଉଁ ଦେଖନ୍ତୁ ଏକ୍ଜାମିନେସନ୍ ଯେଉଁ ପ୍ଲାନ୍ ଅଛି ଆପଣଙ୍କର, ଏଠି ଜମାରୁ ଦୁଇଟା ଷ୍ଟେଜ୍ରେ ଆପଣଙ୍କୁ ଜବ୍ଟି ମିଳିଯିବ। ଫାର୍ଷ୍ଟ ଆପଣ ରହିଛି କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟ ରହିଛି, CBT ରହିଛି। ତାପରେ ଆପଣଙ୍କର ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଆପଣ ଯେଉଁ CBT ରହିଛି, ସେଟା ଏଥିରେ ଆପଣଙ୍କର 200 ମାର୍କ ହେବ। ଆଣ୍ଡ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଧ୍ୟାନ ରଖନ୍ତୁ, ଏଥିରେ ଆପଣ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଓକେ, ଯେଉଁଟାକି ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜେସ୍। ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି, ଜଷ୍ଟ ଡାଇରେକ୍ଟଲି ଜବ୍ରେ ଆବେଦନ କରନ୍ତୁ। ଯଦି ୱାନ୍ସ ଜବ୍ ପାଇଯିବେ, ଯଦି ଆପଣ ଏକ୍ଜାମିନେସନ୍କୁ ଯିବେ ଆଣ୍ଡ ଆପଣଙ୍କ ପାଖରେ ମେବି ଯଦି କୋଶ୍ଚିନ୍ ଇଜି ଆସିଲା, ତାହେଲେ ଆପଣ ପାଖରେ ଚାନ୍ସେସ୍ ରହିଛି ଆପଣ ଜବ୍ଟି ପାଇଯିବାର। ତାପରେ ଆପଣ କିଛି ଅଦର ଏଲିଜିବିଲିଟି କଣ୍ଡିସନ୍ ରହିଛି, ଯେମିତି ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଆପଣ ଓଡ଼ିଆ ଲେଖି ପଢ଼ି ଜାଣିଥିବା ଦରକାର। ଆପଣ ଯଦି ଚାହିଁବେ ଆକୁ ପଢ଼ିପାରିବେ, ଭିଡ଼ିଓଟି ଲେନ୍ଥ ହେଇଯିବ, ସେଥିପାଇଁ ଆମେ ବିଷୟରେ ଡିଟେଲ୍ସ ଯାଉନାହାନ୍ତି। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ବହୁତ ଲମ୍ବା ଆପଣଙ୍କର ରହିଛି ଏଠି ଆପଣଙ୍କ ନୋଟିଫିକେସନ୍, ଟୋଟାଲ୍ 25 ପେଜ୍ର। ଓକେ, ଟିକେ ଟାଇମ୍ ଲାଗୁଛି ତଳକୁ ଯିବା ପାଇଁ। ସୋ ଦେଖନ୍ତୁ, ଏବେ ରହିଛି ଆପଣଙ୍କର ଯେଉଁ ହେଲ୍ପ ଡେସ୍କ ରହିଛି। ଯଦି ଆପଣ ଡକୁମେଣ୍ଟ ମିନ୍ସ ଆପଣଙ୍କ ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳେ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣଙ୍କର ଏଇ ଯେଉଁ ନମ୍ବର ରହିଛି 636442664 ଅର୍ ଯେଉଁ ରହିଛି 636443664, ଆପଣ ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ୱାର୍କିଂ ଆୱାର 10ଟାରୁ 1:30, ତାପରେ ଆପଣ 2ଟାରୁ 5:30 ଭିତରେ ଆପଣ କଲ୍ କରିପାରିବେ। ଅଦରୱାଇଜ୍ ଆପଣ ଅଲୱେଜ୍ 24x7 ଆମର ଯେଉଁ କମେଣ୍ଟ ବକ୍ସରେ, ଆପଣ ଏଇ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ମତାମତ ଦିଅନ୍ତୁ, ଆମେ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବୁ। ଆଣ୍ଡ ଏମିତି କି ଆପଣଙ୍କୁ ଅଲରେଡ଼ି କହିସାରିଥିଲି କି ଆପଣଙ୍କର ଯେଉଁ ଆପ୍ଲିକେସନ୍ କ୍ଲୋଜ୍ ହେଉଛି 2/2/2020 ରାତି 11ଟା 59ରେ। ତ ଦେଖନ୍ତୁ, ତା ପୂର୍ବରୁ ଆପଣ ଆବେଦନ କରିଦିଅନ୍ତୁ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଯଦି ଆପଣ ଏଲିଜିବଲ୍ ନାହାନ୍ତି, ତାହେଲେ ଆପଣଙ୍କର ଯଦି କେଉଁ ଫ୍ରେଣ୍ଡସ୍ ଅଛନ୍ତି କିମ୍ବା ରିଲେଟିଭ୍ସ ଅଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ସେମାନଙ୍କ ସହିତ ସେୟାର କରିପାରିବେ, ସୋ that ଆପଣ ବି ଉପକୃତ ହେବେ ଏବଂ ଆପଣଙ୍କର ଯେଉଁ ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ ମାନେ ସେମାନେ ବି ଉପକୃତ ହେଇପାରିବେ। ସୋ ଦେଖନ୍ତୁ, ଏବେ ତଳେ ରହିଛି ଆପଣଙ୍କର ବେସିକାଲି ଆପଣଙ୍କର ଯେଉଁ ଆପଣଙ୍କର ସିଲାବସ୍ ରହିଛି, ଆପଣଙ୍କର କେଉଁ ଏକ୍ଜାମିନେସନ୍ ପାଟର୍ନ କ'ଣ ରହିଛି। ସୋ ଆପଣ ଚାହିଁବେ ଯଦି ତାକୁ ଚେକ୍ କରିପାରିବେ, ଆପଣଙ୍କର କ'ଣ କ'ଣ ସବଜେକ୍ଟ ଆସିବ, କେଉଁ କେଉଁ ଏଥିରୁ ଆସିବ, ଆପଣ ଟୋଟାଲ୍ ଚେକ୍ କରିପାରିବେ। ଓକେ, ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତଥାପି ଯଦି ଆପଣ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ଆସିକି ଦିଅନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଟ୍ରାଏ କରିବୁ ହେଲ୍ପ କରିବା ପାଇଁ। ଓକେ, ଆଣ୍ଡ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।